ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତଲରକୁ। ତ ପୁଣି ଥରେ ଆଜି ରାତି 11ଟା ବାଜିଗଲାଣି ଆଉ ଆମେ ଏବେ ଯାଉଛେ ଡିନର୍ କରିତେ। ଆପଣ ଏତେ ଡିନର୍ କରିକି ବୋଧେ ଶୋଇପଡ଼ିଥିବେ, ଗୋଟେ ଅଧେ ନିଦ ହେଇଯାଇଥିବ କମ୍ପ୍ଲିଟ୍। ତ ଆମେ ଏବେ ଯାଉଛେ ଡିନର୍ କରିବା ପାଇଁ। ଚାଲନ୍ତୁ, ଆମର ଏଠି ଅଛି ବେଲା, ଏଇ ଯେଉଁ ମୋର ରାହୁଲ 38 ବାଲା ବେଲା, ତ ନେଇକି ଆମେ ଯିବା। ଆଜି ହେଇଛି କ'ଣ ଆଉ ଯାଇକି ଆମେ ଦେଖିବା କ'ଣ ହେଇଛି, ଏତେ ରାତି ହେଲାଣି। ତ ଚାଲନ୍ତୁ ଯିବା, ଆଗ ସତ୍ୟମ ପାଖକୁ ଯିବା, ସତ୍ୟମକୁ ନେଇକି ଆମେ ଯିବା ଡାଇନିଂ ହଲ୍। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ପୁଣି ଥରେ ଚାଲିଲେ ସତ୍ୟମ ରୁମ୍। ସତ୍ୟମ, ସତ୍ୟମ, ଚାଲ ଖାଇତେ ଯିବା, ଚାଲ ଚାଲ ଖାଇତେ ଯିବା, ଚାଲ ଜଲ୍ଦି ଜଲ୍ଦି ବାହାର, ବହୁତ ବଡ଼ ଲାଇନ୍ ହେଇଗଲାଣି ପୁରା ଶୁଣା ଶୁଣି। ତ ଆସନ୍ତୁ ଜଲ୍ଦି ଜଲ୍ଦି ଯିବା ଖାଇତେ, ବହୁତ ଭୋକ ହେଲାଣି। ଜଲ୍ଦି ଜଲ୍ଦି। ତ ଏତେ ରାତି ହେଲାଣି ଆଉ ଲାଇନ୍ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଏଇଠୁ ପୁରା ଡାଇନିଂ ହଲ୍ର ବାହାରୁ ପୁରା ଲାଇନ୍।
କାଶ ଟିକେ ହଉଛି।
କାଶ ହଉଛି, ଥଣ୍ଡା ଦିନଟା ଆଉ। ନା ନା, ଭଲ ଦେଖା ହଉଛ। ବାଜିଗଲା। କେମିତି ଏତେ ରାତି ପର୍ଯ୍ୟନ୍ତ ଖାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଆପଣ କେମିତି ବାର୍ଥଡେ ଛୁଆ?
ଭଲ ଲାଗୁଛି, ଖାଲି ଲେଟ୍ ହଉଛି ଟିକେ ଆଉ।
ଲେଟ୍ ହଉଛି, ଭଲ ଖାଇବା ଖାଇଲେ ଲେଟ୍ ହବ ନା ଆଉ। ସେତିକି ସେଥିପାଇଁ ସହିତେ ପଡ଼ିବ ନା କ'ଣ?
ଖାଇଦେବା।
ଆପଣ କିରଣ ବାବୁ, କିରଣ ବାବୁ।
ଗୋଟେ କଥା କହିବି ନା, ଲେଟ୍ ନାଇଟ୍ ମୁଁ ସ୍ୱପ୍ନ ଦେଖେ, ଏଇଟା ମତେ ଖାଇବା ସ୍ୱପ୍ନ ଲାଗୁଛି, କାହିଁକି ଏତେ ଡେରିରେ ଦଉଛନ୍ତି।
ସତ୍ୟ, ଆପଣ କିଛି?
ଖାଇବା ଭଲ ଅଛି, କଣ କରିବା, ଆଉ ଟିକେ ଭଲ ତ ହେଇଛି, ଆଉ ଟାଇମ୍ ତ ଲେଟ୍ ହେଇଗଲାଣି, ଭୋକ ମରିଗଲାଣି ଆଉ।
କିଛି ନାହିଁ, କିଛି ନାହିଁ, କିନ୍ତୁ ଭଲ ଖାଇବା ହେଇଛି, ଟିକେ ପାଞ୍ଚଟା ରୁଟି ଖାଇଦିଅ ନା କ'ଣ କହୁଛ?
ଖାଇବା ଭଲ ଅଛି।
ଏଇ ତମେ କାହିଁ ଆଜି ଅଲଗା ଅଲଗା ବସି ଖାଉଛ ଦି ଜଣ ସ୍ୱାମୀ ସ୍ତ୍ରୀ? କ'ଣ ହେଇଛି କ'ଣ ତମର? ଘରୋଇ ଝଗଡ଼ା ହେଇଛି କି ତମର କିଛି?
भाई लोगों में से भाई लोग इधर रहना मानता है।
ଆଚ୍ଛା, ଘରୋଇ ଝଗଡ଼ା ହେଇଛି ତମର? ଡିଭୋର୍ସ କ'ଣ ଛୋଟ ଛୋଟ କଥା ଡିଭୋର୍ସ ତମେ ସଲ୍ଭ କରୁନ ଯାଇ କିଛି? ନା ଖାଇସାରିଲଣି କେତେବେଳୁ, ଆଇଛ କେତେବେଳୁ?
ଜଲ୍ଦି ଆସିନି, ଦେହ ଭଲ ନାହିଁ।
ଆଚ୍ଛା, ହଉ, ତମ ଥଣ୍ଡା। ତ ଏଇ ଆସିଯାଇଛି ଆମର ଖାଇବା, ଦେଖିପାରୁଥିବେ ମିକ୍ସ ଭେଜ୍ ଆଉ 10ଟା ରୁଟି, ଆଉ ଗୋଟେ ଆମ ସତ୍ୟମ। ସତ୍ୟମ, ଟିକେ ଟେଷ୍ଟ କରି କୁହ କେମିତି ହେଇଛି ବୋଲି ଖାଇବା।
ଟେଷ୍ଟ କରୁଛି ଆଉ ଦେଖିପାରୁଥିବେ ଆପଣମାନେ। ଖାଇବା ଠିକଠାକ ଅଛି, କିନ୍ତୁ ବହୁତ ଲେଟ୍ ହେଇଯାଇଛି ନା, ଏତେ ଆଉ ରୁଚିକର ଲାଗୁନି। କ'ଣ ଆଉ କରିବା କୁହନ୍ତୁ?
ହଉ, ଖାଇଦିଅ ଯେମିତି ହେଇଛି। ବିଶ୍ୱଜିତ, କେମିତି ହେଇଛି ଖାଇବା? ଠିକ୍ ଅଛି, ଠିକ୍ ଅଛି, ଖାଇଦିଅ। ସମୟ, କେମିତି ହେଇଛି ଖାଇବାଟା, କେମିତି ହେଇଛି?
ଖାଇବାଟା ଭଲ ଅଛି, ଖାଲି ଲୁଣ ସର୍ଟ ହେଇଛି ଭଳିଆ ଲାଗୁଛି।
ସର୍ଟ ହଉଛି? ମୋଠୁ ଟିକେ ନଉନ, ଏତେ ଗୁଡ଼ା ଅଛି।
ନାଇଁ, ଲୁଣ
ଆରେ ହଷ୍ଟେଲ ଖାଦ୍ୟ ମାନେ ହିଁ ସେ ଲବଣହୀନ ସେଇଟା। ଏଇଟା ହଉଛି ଆମର 10ଟା ରୁଟି ଅଛି, ଏଠି 5, ଏଠି 5, 10ଟା ରୁଟି ଏଇନା ବାଡ଼ା ହବ। ମୁଁ, ସତ୍ୟମ ଆଉ ସମସ୍ତେ ମିଶିକି ଖାଇବା ଏଇନା। ଦୁଇଟା ଜାଗାରେ ତରକାରୀ ଦେଖିପାରୁଥିବେ, ଏତିକି ତରକାରୀ। ଆଉ ମୁଁ ବ୍ଲଗ୍ କରୁଛି ବୋଲି ଭାଇମାନେ ମୋତେ ବେଶୀ ବେଶୀ ତରକାରୀ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆମେ ଟିକେ ଟେଷ୍ଟ କରିଦେବା ନା। ଆଜି ଟିକେ ଫିକା ଫିକା ଲାଗୁଛି ଇଏଟା, ମିକ୍ସ ଭେଜଟା, କାହିଁକିନା ବାଇଗଣ ଟିକେ ମିଶିଛି ତ ଏଠି, ଆଉ ବାଇଗଣ ମିଶିଛି ଟିକେ ବେଶୀ ବୋଲି, ଆଉ ପୋଟଳ ଟିକେ ବେଶୀ ମିଶିଛି ବୋଲି ଫିକା ଲାଗୁଛି ଟେଷ୍ଟଟା, କିନ୍ତୁ ଚଳିବ। ଯେହେତୁ 11ଟା ହେଲାଣି ସେଇପାଇଁ ମୋତେ ମନେ ଲାଗୁଛି ଟେଷ୍ଟଟା ଟିକେ ବୋଧେ କମିଗଲାଣି, କିନ୍ତୁ କ'ଣ କରିବା, ଖାଇଦେବା ଆଉ ହେଲା। ତ ଆମର ଖାଇବା ସରିଗଲା, ଦେଖିପାରୁଥିବେ ଏଇଟା ପୁରା ଫାଙ୍କା, ଏଇଟା ଫାଙ୍କା। ଏଠି ଖାଲି ବାଇଗଣ ଗୁଡ଼ା କରିଦେଇଛି, ବାଇଗଣ ପୋଟଳ ଗୁଡ଼ା। ତ ଆଜି ବୋଧେ 8ଟା କି 9ଟା ରୁଟି ବୋଧେ ଖାଇଦେଇଛି ବୋଧେ ଭଳିଆ ଲାଗୁଛି ମୋତେ, କାହିଁ ମନେ ପଡ଼ୁଛି। ତ ଯାହା ଦେଖୁଥିବେ କେହି ନାହାନ୍ତି ଏଠି, ଆଉ ଆମେ ଏକା ବସିକି ଖାଉଛେ, କେହି ନାହାନ୍ତି, ପୁରା ଫାଙ୍କା। ଏଇଟା ଗୋଟେ ଆମର ଡେଲିକା ହେଇଗଲାଣି ରୁଟିନ୍ ଯେ ମାନେ ଲାଷ୍ଟ ଯିବା। ତ ମିକ୍ସ ଭେଜ୍ଟା ଆଜି ଟିକେ ମାନେ ଯେଟା ସବୁଦିନ ଯେମିତି ଟେଷ୍ଟ ହୁଏ, ଟିକେ ଆଜି ଟିକେ ନର୍ମାଲ୍ ଟେଷ୍ଟ ହେଇଥିଲା, ଆଉ କିନ୍ତୁ ଚଳିବ। ମିକ୍ସ ଭେଜ୍, ମିକ୍ସ ଭେଜ୍ ନାଁରେ ହିଁ କାଫି, ଆଉ ଟେଷ୍ଟ।
ସତ୍ୟମ ବି 6ଟା କି ବୋଧେ ରୁଟି ଖାଇଛନ୍ତି।
I'm done.
ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଆପଣ ସାଙ୍ଗଙ୍କୁ ସେୟାର କରିବେ ଆଉ କମେଣ୍ଟ ନିହାତି ଜଣାଇବେ ଯେ ଆପଣ।